ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମାଘ ସପ୍ତମୀ ଏବଂ ଚନ୍ଦ୍ରଭାଗା ବୁଡ଼ ସମ୍ପର୍କରେ। ଓଡ଼ିଶାର ଯେଉଁ ପ୍ରସିଦ୍ଧ ଚନ୍ଦ୍ରଭାଗା ମେଳା, ସେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ତାହା ଅନୁଷ୍ଠିତ ହୁଏ ଏବଂ ଏହାକୁ ଆମର ମାଘ ସପ୍ତମୀ ମଧ୍ୟ କୁହାଯାଏ। ଏବଂ ଏହି ଦିନ ହଜାର ହଜାର ଶ୍ରଦ୍ଧାଳୁ ସେମାନେ କୋଣାର୍କଠାରେ ଏକତ୍ରିତ ହୁଅନ୍ତି ଏବଂ କୋଣାର୍କରେ ପ୍ରବାହିତ ହେଉଥିବା ଯେଉଁ ଚନ୍ଦ୍ରଭାଗା ନଦୀରେ ସେମାନେ ତୀର୍ଥଯାତ୍ରୀମାନେ ସେମାନେ ବୁଡ଼ ପକାଇଥାନ୍ତି। ଏବଂ କୋଣାର୍କ ଠାରୁ 3 କିଲୋମିଟର ଦୂରରେ ସ୍ଥିତ ସମୁଦ୍ର ମଧ୍ୟରେ ମଧ୍ୟ ସେମାନେ ପବିତ୍ର ସ୍ନାନ କରିସାରିବା ପରେ, ତାପରେ ସେମାନେ ଯେଉଁ ବାଳ ସୂର୍ଯ୍ୟଙ୍କୁ ସ୍ୱାଗତ ଜଣାଇ ନୈବେଦ୍ୟ ଦେଇ କୋଣାର୍କ ମନ୍ଦିରକୁ ସେମାନେ ଯାଆନ୍ତି ଏବଂ ସେଠାରେ ସେ ସକଳ ଶକ୍ତିର ଆଧାର ଯେଉଁ ସୂର୍ଯ୍ୟ ଭଗବାନଙ୍କୁ ସେମାନେ ସେଇଠାରେ ପୂଜାର୍ଚ୍ଚନା କରନ୍ତି। ଏବଂ ଆମର ଯେଉଁ କୋଣାର୍କ ମନ୍ଦିର ଦେଖିବା, କୋଣାର୍କ ସୂର୍ଯ୍ୟ ମନ୍ଦିର ପୃଥିବୀର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ସେ ଅନ୍ୟତମ ଏବଂ ଏହାକୁ ଅର୍କକ୍ଷେତ୍ର କୁହାଯାଏ, ଅର୍କକ୍ଷେତ୍ର ବୋଲି କୁହାଯାଏ। ଏବଂ ସୂର୍ଯ୍ୟଙ୍କର ଅନ୍ୟ ନାମ ମଧ୍ୟ ଅର୍କ। ତେଣୁ ସୂର୍ଯ୍ୟଙ୍କର ଏହା ହେଉଛି ବିଜେସ୍ଥଳୀ ବା ପୂଜାସ୍ଥଳୀ। ଏ ଯେଉଁ ଅର୍କକ୍ଷେତ୍ର, ଏଇଟା ହେଉଛି ସୂର୍ଯ୍ୟଙ୍କର ପୂଜାସ୍ଥଳୀ। ଏବଂ ଏଠାରେ ଯେଉଁ ଅର୍କ ନାମରେ ଗୋଟେ ଦୈତ୍ୟ, ଅତୀତରେ ଯଦି ଦେଖିବା, ଅର୍କ ନାମରେ ଏକ ଦୈତ୍ୟ ମଧ୍ୟ ଥିଲା ଏବଂ ସେଇ ଯେଉଁ ଅର୍କ ଦୈତ୍ୟକୁ ଭଗବାନ ସୂର୍ଯ୍ୟଦେବ ଏହି ସ୍ଥାନରେ ତାକୁ ବଧ କରିଥିଲେ। ତେଣୁ ଏହି ଦୃଷ୍ଟିରୁ ଏହାକୁ ମଧ୍ୟ ଅର୍କକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ତେଣୁ ହେଲେ ଏହାକୁ କୋଣାର୍କ କାହିଁକି କୁହାଯାଏ ନା, ଏଇ ଯେଉଁ କ୍ଷେତ୍ରଟି ଏକ ପବିତ୍ର କ୍ଷେତ୍ର ଏବଂ ଏହା ଉପରେ ଆମର ଯେଉଁ ମହୋଦଧି ସମୁଦ୍ର ମଧ୍ୟ ଏଠାରେ ରହିଛି ଏବଂ ଦକ୍ଷିଣରେ ରହିଛି ଆମର ଯେଉଁ, ଏହାର ଉତ୍ତରରେ ରହିଛି ମହୋଦଧି ସମୁଦ୍ର ଏବଂ ଦକ୍ଷିଣରେ ବିଖ୍ୟାତ ଚନ୍ଦ୍ରଭାଗା ନଦୀ ପ୍ରବାହିତ ହେଉଛି ଏବଂ ଏହାଙ୍କର ଏମାନଙ୍କର ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ହିଁ ଏଇ ଯେଉଁ କୋଣାର୍କ। ତେଣୁ ଏହା ଜମ୍ବୁଦ୍ୱୀପର ଅଗ୍ନିକୋଣରେ ଅବସ୍ଥିତ ଏବଂ ଯେଉଁ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ, ସେ କୋଣାର୍କର ମୈତ୍ରେୟ ବନରେ, ମୈତ୍ରେୟ ବନ ବା ସୂର୍ଯ୍ୟ ବନରେ ସେ ସୂର୍ଯ୍ୟ ଆରାଧନା କରି କୁଷ୍ଠ ରୋଗରୁ ସେ ଆରୋଗ୍ୟ ଲାଭ କରିଥିଲେ। ଏବଂ ଏଠାରେ ମଧ୍ୟ ଗଙ୍ଗା କୋଟି ତୀର୍ଥ ଧରି ସେ ଏଠାରେ ପ୍ରବାହିତ ହୁଅନ୍ତି ଏବଂ ଏଠାରେ ସ୍ନାନ କରି ଯିଏ ସୂର୍ଯ୍ୟଙ୍କୁ ଦର୍ଶନ କରନ୍ତି, ସ୍ନାନ କରି ସୂର୍ଯ୍ୟ ଦେବତାଙ୍କର ଦର୍ଶନ କରନ୍ତି, ତାଙ୍କର ଯେଉଁ କୋଟି ପାପ ନାଶ ହୋଇଥାଏ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ଚନ୍ଦ୍ରଙ୍କ ସହିତ ସମକକ୍ଷ ହୋଇ ନ ପାରିଥିବାରୁ ଆମର ଜଳପତି ବରୁଣ ସେ ମନ କଷ୍ଟ ତାଙ୍କର ଥିଲା ଏବଂ ସେ ଏହି ସ୍ଥାନରେ ଥିବା ଏକ କଳ୍ପବଟ ମୂଳରେ ସେ 9 ଲକ୍ଷ ବର୍ଷ ଧରି ସୂର୍ଯ୍ୟଙ୍କୁ ନ ଦେଖି ବା ସୂର୍ଯ୍ୟଙ୍କର ଦର୍ଶନ ନ ପାଇ ସେ ତାଙ୍କର ତପସ୍ୟା କଲେ। ଏକଦା ଏଇ ଯେଉଁ ଅର୍କଦୈତ୍ୟ, ସେ ଯେଉଁ ଅର୍କଦୈତ୍ୟ ସେଇ ସ୍ଥାନରେ ଥିଲା, ସେ ବୁଲୁ ବୁଲୁ ଆସି ସେ ସ୍ଥାନରେ ପହଞ୍ଚିଗଲା ଏବଂ ସେ ଜଳପତି କୁବେରଙ୍କୁ ସେ ଖାଇବା ପାଇଁ ଉଦ୍ୟତ ହେଲା ଏବଂ ସୂର୍ଯ୍ୟ ଏହାକୁ ଦେଖି ସେ ତାକୁ ବାରଣ କଲେ, କିନ୍ତୁ ସେଇ ଯେଉଁ ଦୈତ୍ୟ କିଛି ଶୁଣିଲା ନାହିଁ। ପ୍ରଥମେ କ'ଣ ହେଲା ନା, ଏ ଯେଉଁ ଜାଗାଟିର ଦାବିଦାର ନେଇ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଲା। ତାପରେ ଅର୍କଦୈତ୍ୟର ଯେଉଁ ଜଳପତିଙ୍କୁ ନେଇ ଆହାର ବା ଜଳପତିଙ୍କୁ ସେ ଖାଇବା ପାଇଁ ଯେତେବେଳେ ଉଦ୍ୟତ ହେଲେ, ଇଏ ନେଇ ଘମାଘୋଟ ଯୁଦ୍ଧ ମଧ୍ୟ ଆରମ୍ଭ ହୋଇଗଲା ଦୁହିଁଙ୍କ ମଧ୍ୟରେ ଏବଂ ଦୈତ୍ୟ ଯାହା ଯେତେ ଯୁଦ୍ଧ କଲେ ମଧ୍ୟ ଏଇ ଯେଉଁ ଦୈତ୍ୟ ସହଜରେ ମଲା ନାହିଁ। ଶେଷରେ କ'ଣ ହେଲା ନା, ସେଇ ଯେଉଁ ଚନ୍ଦ୍ରଭାଗାର ସେଇ ଯେଉଁ କଳ୍ପବଟ ସ୍ଥାନରେ ସୂର୍ଯ୍ୟ ଦେବତା ସେ ଅର୍କଦୈତ୍ୟର ଯେଉଁ ଛାତିରେ ମାଡ଼ି ବସି ତାର ପ୍ରାଣକୁ ବିନାଶ କଲେ। ଏବଂ ଏ ସ୍ଥାନଟି ଯେଉଁ ଅଗ୍ନିକୋଣରେ ଅବସ୍ଥିତ, ସେଇଥିପାଇଁ ଅଗ୍ନିକୋଣରେ ସୂର୍ଯ୍ୟ ଦେବତା ଅର୍କ ଦୈତ୍ୟକୁ ମାରିଥିବାରୁ ଏ ସ୍ଥାନର ନାମ ସେଇଥିପାଇଁ କୋଣାର୍କ ନାମରେ ନାମିତ ହୋଇଛି। ତେଣୁ ମହାଭାରତର ଶାନ୍ତି ପର୍ବରେ ମଧ୍ୟ ଲେଖା ରହିଛି ଯେ ପୃଥ୍ୱୀ ଅଗ୍ନି କଣେ ଯହୁଁ ଦୈତ୍ୟ ହେଲା ହତ, ତେଣୁ ସେ କୋଣାର୍କ ନାମେ ହୋଇଛି ବିଖ୍ୟାତ। ତେଣୁ ଏଇଭଳି ମଧ୍ୟ ଲେଖା ରହିଛି। ତେଣୁ ଏହା ଥିଲା ସେଦିନ ଏଇ ଯେଉଁ ଘଟଣାଟି ଘଟିଥିଲା, ସେଦିନ ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ, ଗୁରୁବାର ଦିନ ତାହା ଥିଲା। ତେଣୁ ସେଇ ଯେଉଁ ମହାଭାରତକୁ ଆଧାର କରି ଏକ ଭିନ୍ନ କାହାଣୀ ମଧ୍ୟ ରହିଛି ନା, ଏଇ ସ୍ଥାନକୁ କୀର୍ତ୍ତି ଆଉ ବାସ, କୀର୍ତ୍ତି ଆଉ ବାସ ବୋଲି ଦୁଇ ଭାଇ ସେ ଭୋଗ ଦାଖଲ କରୁଥିଲା ଏଇ ସ୍ଥାନକୁ। ତେଣୁ ଏଠାକୁ ବୁଡ଼ ପକାଇବାକୁ ଆସୁଥିବା ଲୋକମାନଙ୍କୁ ଏଇ ଯେଉଁ ଦୁଇ ଭାଇ ସେ ଅସୁର ପ୍ରକୃତିର, ସେମାନେ ମାନେ ହଇରାଣ କରୁଥିଲେ। ଏବଂ ଋଷିମାନେ ଏକଥା ଜାଣି ସେ ଶିବ ପାର୍ବତୀଙ୍କୁ ଏକଥା ଜଣାଇବାରୁ ପାର୍ବତୀ କ'ଣ କଲେ ନା, ଏକ ଗଉଡ଼ୁଣୀ ବେଶ ଧାରଣ କଲେ ଏବଂ ଗଉଡ଼ୁଣୀ ବେଶ ଧାରଣ କରି ଆସି ସେମାନଙ୍କୁ ନିପାତ କଲେ। ଏବଂ ସେବେଠାରୁ ଏବଂ ଯେତେବେଳେ ତାଙ୍କୁ ନିପାତ କରିବା ପୂର୍ବରୁ ସେ ଦୁହେଁ ଏ ଜାଗାର ନାମ ଏ ଯେଉଁ କୀର୍ତ୍ତି ଏବଂ ବାସ ବୋଲି ରଖିବା ପାଇଁ ମଧ୍ୟ ପାର୍ବତୀଙ୍କୁ ସେମାନେ ଅନୁରୋଧ କରୁଥିଲେ। ତେଣୁ ମହାଭାରତର ବନପର୍ବ ଅନୁସାରେ ଯେଉଁ ଲୋମ ନାମକ, ରୋମ ନାମକ ଜଣେ ଋଷି, ସେ ଯୁଧିଷ୍ଠିରଙ୍କୁ ଚନ୍ଦ୍ରଭାଗାର ମାହାତ୍ମ୍ୟ ସମ୍ପର୍କରେ ମଧ୍ୟ ସେ ବର୍ଣ୍ଣନା କରି କହିଛନ୍ତି।
କଣାୟ ନାମକ ଏକ ରାଜା ଏଇଠାରେ ରାଜୁତି କରୁଥିଲେ ଏବଂ ସେ ପ୍ରଜାମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟରୁ ବା ପ୍ରାକୃତିକ ବିପର୍ଯ୍ୟୟରୁ ସେମାନଙ୍କର ଧନ ଜୀବନକୁ ରକ୍ଷା କରିନପାରି ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଥିଲେ। ତାପରେ ସେ କ'ଣ କରିଥିଲେ ନା, ଦୁଃଖରେ ନିଜର ପୁତ୍ରଙ୍କୁ ସେ ରାଜ୍ୟଭାର ହସ୍ତାନ୍ତର କରି ସେ ସୂର୍ଯ୍ୟ ଦେବତାଙ୍କର ସେ 15 ବର୍ଷ ତପସ୍ୟା କରିବା ପାଇଁ ସେ ଚାଲିଗଲେ। ଏବଂ ସେଠାରେ ଦୈତ୍ୟ ଅର୍କାସୁର ନାମକ ଜଣେ ଦୈତ୍ୟ ସେ ତାଙ୍କୁ ମଧ୍ୟ ସେଇଠାରେ ହଇରାଣ କରିବାକୁ ଲାଗିଲା। ଏଣୁ ରାଜା କ'ଣ କଲେ ନା, ସୂର୍ଯ୍ୟଙ୍କର ଶରଣ ପଶିଲେ। ସୂର୍ଯ୍ୟ ତାଙ୍କୁ ମହୋଦଧିରେ ବୁଡ଼େଇ ସେଇ ଯେଉଁ ଅସୁରକୁ ତାକୁ ମାରିଲେ। ତେଣୁ କଣାୟ ଏଇ ଯେଉଁ ଅର୍କାସୁରର ଯେଉଁ ନାମକୁ ଧ୍ୟାନ ଦେଇ ଏହାର ନାମକରଣ କୋଣାର୍କ ରଖାଗଲା। ଏବଂ ଚଳିଗଲେ ବାରିଧି ଅଗ୍ନିକୋଣ ଆଡ଼େ, ଅର୍କ ଦୈତ୍ୟକୁ ଚାପିଲେ ମହୋଦଧି ଜଳେ, ଏକଥା ମଧ୍ୟ ଲେଖା ରହିଛି। ତେଣୁ ଏ ସ୍ଥାନରେ ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏକି ଶାମ୍ବ, ସେ 12 ବର୍ଷ ତପସ୍ୟା କରିଥିଲେ ଏବଂ ଶେଷରେ ଏଇ ଯେଉଁ ମାଘ ଶୁକ୍ଳପକ୍ଷ ସପ୍ତମୀ ଦିନ ତାଙ୍କର ତପସ୍ୟାର 21 ଦିନରେ ବା 21 ଦିନରେ କଠିନ ସୂର୍ଯ୍ୟ ଉପାସନା ପରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। କିମ୍ବଦନ୍ତୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର ଯିଏକି ଶାମ୍ବ, ଯିଏ କୃଷ୍ଣ ଏବଂ ଅଷ୍ଟପାଟର ଭଗବାନ ଶ୍ରୀକୃଷ୍ଣଙ୍କର ଯେଉଁ ଅଷ୍ଟପାଟ ରାଣୀ ମଧ୍ୟରୁ ଯେ ଅନ୍ୟତମ ଜାମ୍ବବତୀଙ୍କର ଗର୍ଭରୁ ଜନ୍ମ ନେଇଥିଲେ ଶାମ୍ବ। ଏବଂ ସେଇ ଯେଉଁ ପୁତ୍ର ଶାମ୍ବ, ସେ ଭଗବାନ ଶ୍ରୀକୃଷ୍ଣ ଥରେ କ'ଣ କରିଥିଲେ ନା, ଏଇ ଯେଉଁ ଶାମ୍ବଙ୍କୁ ସେ ତାଙ୍କର ଦାର ଦେଶରେ ଜଗେଇ ଦେଇ ସତ୍ୟଭାମାଙ୍କ ସହିତ ସେ ପ୍ରେମାଳୟରେ ମଜ୍ଜି ରହିଥିଲେ। ଏବଂ ଯେତେବେଳେ ସେଇ ସମୟରେ ସେତେବେଳେ ଯେତେବେଳେ ଦୁର୍ବାସା ଋଷି ସେ କୃଷ୍ଣଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କର ଯେଉଁ ଅଭିପ୍ରାୟ ରଖିଲେ ଏବଂ ଶାମ୍ବଙ୍କୁ ସେ ଜଣାଇଲେ ଏବଂ ଦୁର୍ବାସାଙ୍କର କ୍ରୋଧରୁ ସେ ଏବଂ ସେ ଭିତରକୁ ଯିବା ପାଇଁ ମଧ୍ୟ ଉଦ୍ୟତ ହେଲେ। ଏପଟେ ଶାମ୍ବ କ'ଣ କରିବେ? ଦୁର୍ବାସାଙ୍କର କ୍ରୋଧରୁ ମୁକ୍ତି ପାଇବା ପାଇଁ ଶାମ୍ବ କ'ଣ କଲେ ନା, ଶ୍ରୀକୃଷ୍ଣଙ୍କର କକ୍ଷକୁ ସେ ସାଙ୍ଗେ ସାଙ୍ଗେ ପ୍ରବେଶ କରିଗଲେ। ସେତେବେଳେ ଶ୍ରୀକୃଷ୍ଣ କିଛି ବୁଝି ନପାରି ସେ କ୍ରୋଧିତ ହେଲେ ଏବଂ ତାଙ୍କୁ ବାରଣ କରିଥିଲେ, ୟା ମଧ୍ୟକୁ ପ୍ରବେଶ କରିବା ପାଇଁ ତାଙ୍କୁ ବାରଣ କରାଯାଇଥିଲା। ସେ ପ୍ରବେଶ କରିଥିବାରୁ ଶ୍ରୀକୃଷ୍ଣ ହଠାତ୍ କିଛି ବୁଝି ନପାରି ସେ କ୍ରୋଧିତ ହେଲେ ଏବଂ ନିଜର ପୁତ୍ର ବା ଶାମ୍ବ ନିଜର ପୁତ୍ର ହୋଇଥିଲେ ମଧ୍ୟ ତାଙ୍କୁ ସେ ଅଭିଶାପ ଦେଇଥିଲେ ଯେ କୁଷ୍ଠ ପରି ତାଙ୍କୁ ଦୁରାରୋଗ୍ୟ ବ୍ୟାଧିରେ ସେ ପୀଡ଼ିତ ହେବା ପାଇଁ ତାଙ୍କୁ ଅଭିଶାପ ଦେଇଥିଲେ। ଏବଂ ଶାମ୍ବଙ୍କର ଏଇ ଯେଉଁ ଅନିଚ୍ଛାକୃତ ଅପରାଧ ପାଇଁ ପରବର୍ତ୍ତୀ ସମୟରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେ ଅନୁତାପ କରିଥିଲେ ଏବଂ ଏହାର ଯେଉଁ ବିହିତ ପ୍ରତିକାର ନିମନ୍ତେ ସେ ନାରଦ ଶାମ୍ବଙ୍କୁ କ'ଣ କହିଥିଲେ ନା, ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଚନ୍ଦ୍ରଭାଗା କୂଳରେ ସେ 12 ବର୍ଷ ତପସ୍ୟା କରି ସୂର୍ଯ୍ୟଙ୍କର ଯଦି ଆରାଧନା କରିବେ, ତାହେଲେ ସେ ଆରୋଗ୍ୟ ଲାଭ କରିପାରିବେ। ଏଇଭଳି ଭାବରେ ଦେବର୍ଷି ନାରଦ ଶାମ୍ବଙ୍କୁ ପରାମର୍ଶ ଦେଇଥିଲେ। ତେଣୁ ଶାମ୍ବ ସେ ନାରଦଙ୍କର ପରାମର୍ଶ ଅନୁଯାୟୀ ସେ ତାଙ୍କର ଯେଉଁ କଥାକୁ ଅନୁସରଣ କରି ସୂର୍ଯ୍ୟ ଉପାସନା କରି ସେ ଆରୋଗ୍ୟ ଲାଭ କରିଥିଲେ ଏଇ ଯେଉଁ ଚନ୍ଦ୍ରଭାଗାଠାରେ। ଏବଂ ସେ ଯେଉଁ ସ୍ଥାନରେ ସୂର୍ଯ୍ୟ ପୂଜା କରିଥିଲେ, ତାହା ଏକ ପବିତ୍ର ସ୍ଥାନ ହୋଇଗଲା ଏବଂ ସେଇ ଯେଉଁ ବିଶ୍ୱାସ ଅନୁଯାୟୀ ଲୋକମାନେ ସେମାନଙ୍କର ଯେଉଁ ଚର୍ମ ରୋଗରୁ ମୁକ୍ତି ପାଇବା ଆଶାରେ ସେଠାକୁ ଯାଆନ୍ତି ଏବଂ ସୂର୍ଯ୍ୟଙ୍କର ସେଇଠାରେ ଉପାସନା ସେମାନେ କରନ୍ତି। ଆହୁରି ମଧ୍ୟ ଏକ କିମ୍ବଦନ୍ତୀରୁ ଜଣାଯାଏ, ଯେଉଁ ମହାଭାରତରେ ଯେଉଁ ପଞ୍ଚୁ ପାଣ୍ଡବମାନେ ସେମାନଙ୍କର ଯେଉଁ ବନବାସ କାଳରେ, ବନବାସ ବେଳେ ସେମାନେ ଓଡ଼ିଶାରେ ମଧ୍ୟ, ଓଡ଼ିଶାକୁ ମଧ୍ୟ ସେମାନେ ଆସିଥିଲେ ଏବଂ ଓଡ଼ିଶାରେ ଅବସ୍ଥାନ କାଳରେ ସେମାନେ ମଧ୍ୟ ଏହି ସ୍ଥାନରେ କିଛି ଦିନ ସେମାନେ ରହିଥିଲେ ଏବଂ ଚନ୍ଦ୍ରଭାଗାରେ ରହି ଏଇ ମାଘ ସପ୍ତମୀ ଦିନ ସେମାନେ ବୁଡ଼ ପକାଇ ପାପରୁ ମୁକ୍ତି କାମନା ସେମାନେ କରିବା ସହିତ ସେମାନେ ତାଙ୍କର ଜୀବନ ଯାତ୍ରାରେ ଜୟ ଯାତ୍ରା ମାନେ ଜୟ ଲାଭ କରିବା ପାଇଁ ମଧ୍ୟ ମାନସିକ କରିଥିଲେ। ଏକଥା ମଧ୍ୟ ଆମର ଯେଉଁ ସାରଳା ଦାସଙ୍କର ତାଙ୍କର ମହାଭାରତରେ ମଧ୍ୟ ସେ କଥା ଉଲ୍ଲେଖ ରହିଛି। ଆହୁରି ମଧ୍ୟ ଏଇ ଯେଉଁ ମାଘ ସପ୍ତମୀ ତିଥିଟି ଆମର ସୂର୍ଯ୍ୟ ଦେବତାଙ୍କର ଜନ୍ମତିଥି ଦୃଷ୍ଟିରୁ ମଧ୍ୟ ଏକ ଧାର୍ମିକ ମହତ୍ତ୍ୱପୂର୍ଣ୍ଣ ଦିବସ ଭାବରେ ଏହାକୁ ଗ୍ରହଣ କରାଯାଏ। ଏବଂ ସୂର୍ଯ୍ୟ ପୂଜା ଉଦ୍ଦେଶ୍ୟରେ ଲାଙ୍ଗୁଳା ନରସିଂହ ଦେବ ସେ 12 ବର୍ଷ କାଳ 1200 ବଢ଼େଇ ଲଗେଇ 1256 ମସିହାରେ ସେ ସମୟରେ ଯେଉଁ 40 କୋଟି ରାଜସ୍ୱ ବ୍ୟୟରେ ସୂର୍ଯ୍ୟ ମନ୍ଦିର ସେ ପ୍ରତିଷ୍ଠା କରିଥିଲେ। ତେଣୁ ସେଇ ଯେଉଁ ପ୍ରତିଷ୍ଠା ଦିବସଟି ଥିଲା ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ତେଣୁ ଏଇ ଯେଉଁ ମୂଳ ମନ୍ଦିର 1621ରୁ 1627 ମସିହା ମଧ୍ୟରେ ସାମୁଦ୍ରିକ ଝଡ଼ର ପ୍ରଭାବରୁ ତାହା ଭାଙ୍ଗି ଯାଇଥିଲା ଏବଂ କେତେକ ଐତିହାସିକମାନଙ୍କ ମତରେ ଏହାକୁ ଯେଉଁ କଳା ପାହାଡ଼ ସେ ଷୋଡ଼ଶ ଶତାବ୍ଦୀରେ ଭାଙ୍ଗି ଦେଇଥିଲା ଏବଂ ଆଉ କେହି କେହି କହନ୍ତି ଯେ ବ୍ରିଟିଶ ପଣ୍ୟବାହୀ ଜାହାଜର ଚୁମ୍ବକୀୟ ପ୍ରଭାବରୁ ଏହା ଭାଙ୍ଗି ପଡ଼ିଥିଲା ବୋଲି ମଧ୍ୟ କେତେକ ମତ ଦିଅନ୍ତି। ତେଣୁ ବହୁ ଅତୀତ କାଳରୁ ଏଠାରେ ମାଘ ମେଳା ଅନୁଷ୍ଠିତ ହେବା ସହିତ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ପାପକ୍ଷୟ ଉଦ୍ଦେଶ୍ୟରେ ଏଇଠାରେ ଆସି ସେମାନେ ବୁଡ଼ ପକାନ୍ତି। ଏବଂ ମହାଭାରତରେ ଆମର ଯେଉଁ ମହାଭାରତରେ ବର୍ଣ୍ଣିତ ଅଛି ଯେ ଏଠାରେ ମାଘ ସପ୍ତମୀ ତିଥିରେ ରାତ୍ରି ଉଜାଗର ରହି ସକାଳୁ ସୂର୍ଯ୍ୟ ଦର୍ଶନ ପୂର୍ବକ ସ୍ନାନ ଦାନ ଏବଂ ସ୍ନାନ ଦାନ ଯିଏ କରେ ଏବଂ ସେ ଧର୍ମ କରେ, ସେ ତାକୁ ସବୁ ପ୍ରକାରର ପୂର୍ଣ୍ଣ ତାଙ୍କୁ ମିଳିଥାଏ। ଏବଂ ଯେଉଁ ସକାଳୁ ଉଠି ସେମାନେ ସୂର୍ଯ୍ୟଙ୍କର ଦର୍ଶନ କରିବେ, ସୂର୍ଯ୍ୟଙ୍କର ଦର୍ଶନ ପୂର୍ବକ ସେମାନେ ସ୍ନାନ କରିବେ, ଦାନ କରିବେ। ତାପରେ ଏଇଭଳି ଧର୍ମ ଅର୍ଜନ କରିବା ଦ୍ୱାରା ତାକୁ ମାନେ ଏଇ ସବୁଠାରୁ ବଡ଼ ବଡ଼ ପୂର୍ଣ୍ଣ, ଏଭଳି ବଡ଼ ପୂର୍ଣ୍ଣ ଆଉ ସଂସାରରେ କିଛି ନାହିଁ ବୋଲି ମଧ୍ୟ ବର୍ଣ୍ଣନା ରହିଛି। ତେଣୁ ଯେଉଁ ସପ୍ତମୀର ସ୍ନାନ ଦାନ ଧର୍ମ ଯେହୁ କରେ, ଯେଉଁ ଏଇଠି ମାନେ ଆମର ଯେଉଁ ଲେଖାଯାଇଛି, ସପ୍ତମୀର ସ୍ନାନ ଦାନ, ସପ୍ତମୀର ସ୍ନାନ ଦାନ ଧର୍ମ ଯେହୁ କରେ, ତାହା ସମ ପୁଣ୍ୟାତ୍ମା କେହି ନାହିଁ ଏ ସଂସାରେ। କୋଣାର୍କ ବଲିଣ ଯେହୁ ଅଟେ ତୀର୍ଥ ଗୋଟି, ତାହାକୁ ସମାନ ନୁହେଁ ତୀର୍ଥ କୋଟି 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 ଗୋରୁଦାନ, କୋଟି ଅଶ୍ୱଗଜ, କୋଟି ଏକ କନ୍ୟା ପୁଣି କୋଟି ଏକ ରାଜ୍ୟ, କୋଟି ପର୍ବତ ସମ ଦାନ ଦେଲେ ହୀରା, ତଥାପି ସମ ନହିବେ ଅର୍କ ତୀର୍ଥ ପର। ତେଣୁ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରର ଯେଉଁ ଉପାସନା, ଆମର ଯେଉଁ କୋଣାର୍କ ସୂର୍ଯ୍ୟ ଉପାସନାର ପୌରାଣିକ ମତରେ ଏକ ଶ୍ରେଷ୍ଠ ସ୍ଥାନ ଏବଂ ଓଡ଼ିଆମାନଙ୍କର ଧର୍ମଧାରଣା ଏବଂ ବିଶ୍ୱାସର ପରମ୍ପରାକୁ ନେଇ ବୋଧହୁଏ ଆମର ଯେଉଁ ତ୍ରୟୋଦଶ ଶତାବ୍ଦୀର ଯେଉଁ ଲାଙ୍ଗୁଳା ନରସିଂହ ଦେବ ଏଠାରେ ସୂର୍ଯ୍ୟ ମନ୍ଦିର ସ୍ଥାପନ କରିବାର ଏକ ମୁଖ୍ୟ କାରଣ ମଧ୍ୟ ହୋଇପାରେ। ଏବଂ କୋଣାର୍କର ମାଘ ସପ୍ତମୀ ମେଳା ପରି ଖଣ୍ଡଗିରି ଠାରେ ମଧ୍ୟ ମାଘ ସପ୍ତମୀ ମେଳା 9 ଦିନ ବ୍ୟାପୀ ଖଣ୍ଡଗିରି ମେଳା ନାମରେ ସେଇଠାରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଏଇଭଳି ଭାବରେ ମାଘ ସପ୍ତମୀ ଏବଂ ଚନ୍ଦ୍ରଭାଗା ବୁଡ଼ ସମ୍ପର୍କରେ ଆପଣମାନେ ଶୁଣିଲେ, କିଭଳି ଭାବରେ ସୂର୍ଯ୍ୟ ଉପାସନା କରାଯାଏ, ଚନ୍ଦ୍ରଭାଗା ବୁଡ଼ ପକାଯାଏ, ଯାହାଫଳରେ କି ଲୋକମାନେ ସେମାନଙ୍କ ପାପରୁ ମୁକ୍ତ ହୁଅନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସୂର୍ଯ୍ୟ ନାରାୟଣାୟ ନମଃ।